ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସୁରକ୍ଷିତ, ତାକୁ ହିଁ ନଜରରେ ରଖି ମରାମତି କରାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେହିଭଳି ରତ୍ନଭଣ୍ଡାରର ଗଠନ ମୂଳକ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାରର ଅସୁବିଧା 100 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ରତ୍ନଭଣ୍ଡାର ମରାମତି ସରିବା ପରେ ବାକି କାମ ଯାହା ରହିଲା, ମହାପ୍ରଭୁଙ୍କ ଅଳଙ୍କାର ସିନ୍ଦୁକ ଭିତରକୁ ଯିବ, ତାପରେ ଗଣତି ମଣତି ଆରମ୍ଭ ହେବ। ମହାପ୍ରଭୁ ନୀଳାଦ୍ରି ବିଜେ ହେବା ପରେ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ବାହୁଡ଼ା ସୁଦ୍ଧା ମହାପ୍ରଭୁଙ୍କର ଆମେ ରତ୍ନଭଣ୍ଡାର ମରାମତି କାମ ସାରିବୁ। ମୋତେ ଲାଗୁଛି ପ୍ରାୟତଃ ଆମେ ସେ ଯେଉଁ ଶେଷ ସ୍ଥିତିକୁ ପହଞ୍ଚିବା ଅବସ୍ଥାରେ ଆସିଯାଇଛୁ ଏବଂ ରତ୍ନଭଣ୍ଡାରର ଥରେ ମରାମତି ସରିଲା ପରେ ଆମେ ଯେଉଁ ବାକି କାମ ଯେଉଁ କଥା ରହିଲା ଯେ ମହାପ୍ରଭୁଙ୍କ ଅଳଙ୍କାର ସିନ୍ଦୁକ ଗୁଡ଼ିକ ଭିତରକୁ ଯିବ ଏବଂ ତାପରେ ଗଣତି ମଣତି ଆରମ୍ଭ ହେବ, ସେ ମହାପ୍ରଭୁ ଥରେ ନୀଳାଦ୍ରି ବିଜେ ହେଲା ପରେ ତାପରେ ସେ ପ୍ରକ୍ରିୟାକୁ ଆମେ ଯିବୁ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାରର କୌଣସି ପ୍ରକାର ଯେଉଁ କନଷ୍ଟ୍ରକ୍ସନ୍ ରିଲେଟେଡ୍ ତ୍ରୁଟି କୌଣସି ପ୍ରକାର ରହିବ ନାହିଁ ଏବଂ ତାର ଯେଉଁ ରତ୍ନଭଣ୍ଡାର ଷ୍ଟ୍ରକ୍ଚରାଲ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅସୁବିଧା 100 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ସେଇଭଳିଆ ଭାବରେ ମରାମତି କରାଯାଇଛି।